ଆପଣଙ୍କ ପିଲା ଆପଣଙ୍କ କଥା ଶୁଣୁନି କି? ପିଲା ବହୁତ ଜିଦି କରୁଥିଲେ ଏହି ଉପାୟ ଆପଣାଇ ଦେଖନ୍ତୁ। ଆପଣଙ୍କ ପିଲା ସୁଧୁରି ଯିବା ସହିତ ଭଲ ମଣିଷ ହେବ। ଆଜିକା ସମୟରେ ସମସ୍ତ ମାତା ପିତାଙ୍କର ଗୋଟିଏ ଚିନ୍ତା, ପିଲାମାନେ କିପରି ତାଙ୍କର କଥା ଶୁଣିବେ। ବହୁତ ଘରେ ପିତା ମାତା ମଧ୍ୟ ବହୁତ ବ୍ୟସ୍ତତା ଭିତରେ ରହୁଛନ୍ତି, ଯେଉଁ କାରଣରୁ ସେମାନେ ପିଲାମାନଙ୍କ ପ୍ରତି ଧ୍ୟାନ ମଧ୍ୟ ଦେଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ପିଲାମାନେ ବେଶୀ ଟିଭି, ମୋବାଇଲ ଗେମ୍ ଖେଳିବାରେ ବେଶୀ ମନ ଦେଉଛନ୍ତି। ତେବେ ପିଲାମାନଙ୍କୁ ସୁଧାରିବା ପୂର୍ବରୁ ନିଜକୁ ପ୍ରଥମେ ତାଙ୍କ ସହ ଯୋଡ଼ି ହୋଇ ତାଙ୍କୁ ବୁଝିବାକୁ ଅତ୍ୟନ୍ତ ଆବଶ୍ୟକ ଅଟେ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବୁ, ଯାହାଦ୍ୱାରା ଆପଣ ଆପଣଙ୍କ ପିଲାମାନଙ୍କୁ ଉଚିତ ରାସ୍ତାକୁ ଆଣିପାରିବେ। ତେବେ ଚାଲନ୍ତୁ ଜାଣିବା। ଆଜିକାଲି ପିଲାମାନେ ବହୁତ ସ୍ମାର୍ଟ ଏବଂ ଆଡ଼ଭାନ୍ସ ବି। ସେଥିପାଇଁ ସେମାନେ ସବୁବେଳେ ମୋବାଇଲ, ଟିଭି, ଭିଡ଼ିଓ ଗେମ୍ରେ ବ୍ୟସ୍ତ ରହୁଛନ୍ତି ଏବଂ ଅଧିକ ସମୟ କାଟୁଛନ୍ତି, ଯାହାଫଳରେ ପାଠ ପଢ଼ିବା, ବାହାରେ ସାଙ୍ଗମାନଙ୍କ ସହ ଖେଳିବା, ମାତା ପିତାଙ୍କ ସହ କଥା ମଧ୍ୟ ହେଉନାହାନ୍ତି, ଯାହାଫଳରେ ସେମାନେ ଦିନକୁ ଦିନ ଜିଦିଆ ହୋଇଯାଉଛନ୍ତି। ମାତା ପିତା ମଧ୍ୟ ନିଜର କାମରେ ବ୍ୟସ୍ତ ଥିବା କାରଣରୁ ପିଲାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେଇପାରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କ ଭିତରେ ଦୂରତା ବଢ଼ିଯାଇଥାଏ। କିନ୍ତୁ ଆପଣଙ୍କ ବ୍ୟସ୍ତତା ଭରା ଜୀବନରେ ମଧ୍ୟ ଆପଣ ଏହି ଦୂରତାକୁ କମାଇ ପାରିବେ। ସେଥିପାଇଁ ଆପଣ ଯେତିକି ବି ସମୟ ଘରେ ଅତିବାହିତ କରୁଛନ୍ତି, ସେତିକି ସମୟର ଉଚିତ ଫାଇଦା ଉଠାନ୍ତୁ। ପ୍ରଥମେ ଆପଣ ପ୍ରତିଦିନ ସକାଳୁ ନିଜ ପିଲାର ଯତ୍ନ ନିଅନ୍ତି, ମାନେ କେୟାର କରନ୍ତୁ। ପିଲା ଯଦି ସକାଳୁ ଉଠିବା ପାଇଁ ମନା କରୁଛି ବା ଉଠୁନାହିଁ, ତେବେ ତା ଉପରେ ବିଲକୁଲ ରାଗନ୍ତୁ ନାହିଁ ବା ବିରକ୍ତି ହୁଅନ୍ତୁ ନାହିଁ। ପିଲା ପାଖରେ ବସି ତାକୁ ମିଠା ମିଠା କଥା କହି ଉଠାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସେତେବେଳେ ଯେଉଁ ପିଲା ଉଠୁନଥିଲା, ବର୍ତ୍ତମାନ ସେ ଚଟାପଟ ଉଠିଯିବ। ସେହିପରି ରାତିରେ ଖାଇବା ସମୟରେ ସେୟାରିଂ କରନ୍ତୁ। ରାତିରେ ଭୋଜନ ସମୟରେ ପିଲାମାନଙ୍କ ସହ ନିଜର ଦିନସାରା ଘଟିଥିବା କଥା ସବୁ କୁହନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ତାଙ୍କ ଦିନମାନ ଘଟିଥିବା କଥା ସବୁ ଶୁଣନ୍ତୁ। ପିତାମାତା ପରସ୍ପର ସହ ମଧ୍ୟ କଥା ହୁଅନ୍ତୁ, ଯାହାଫଳରେ ପିଲା ମଧ୍ୟ ଆପଣଙ୍କ ସହ କଥା ହେବାକୁ ଇଚ୍ଛା କରିବ। ଏମିତି କରିବା ଦ୍ୱାରା ପିଲାମାନଙ୍କ ସହ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ରାତିରେ ଶୋଇବା ସମୟରେ ପିଲା ସହ କଥା ହୁଅନ୍ତୁ ଏବଂ ତାକୁ କିଛି ସକାରାତ୍ମକ ଜ୍ଞାନ ଦିଅନ୍ତୁ। ଏଥିପାଇଁ ଆପଣ କିଛି କାହାଣୀର ମଧ୍ୟ ପ୍ରୟୋଗ କରିପାରିବେ। ଦେଖିବେ, ଆପଣ ଆପଣଙ୍କ ପିଲା ସହ ଯେତେ ମିଳିମିଶି ରହିବେ, ପିଲା ସେତେ ଆପଣଙ୍କ କଥା ମାନିବେ। ଏହିସବୁ ଟିପ୍ସକୁ ନିଶ୍ଚୟ କରି ଦେଖନ୍ତୁ, ସଫଳ ହେବେ। Bureau report, Odia express.